ଆପଣମାନେ ଯଦି ମୋବାଇଲରେ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, ଧନ୍ୟବାଦ। ଚାଲନ୍ତୁ ଦେଖିବା। ଭିଡ଼ିଓର ସମସ୍ତ ପାର୍ଟ ଇମ୍ପୋର୍ଟାଣ୍ଟ ରହିବ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ସ୍କିପ୍ ନ କରି। ହାଇ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି IDBI bank ତରଫରୁ ଗ୍ରାମ୍ୟ ବ୍ୟାଙ୍କରେ ନିଯୁକ୍ତି। ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ରହୁଛି 2023ର। ଓକେ, ଏହା ଭ୍ୟାକାନ୍ସି ରହୁଛି 1300ରୁ ଅଧିକ ରହିବ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ସିଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ସାଲେରୀ ବହୁତ ଭଲ ରହୁଛି, 80,000ରୁ ଅଧିକ ରହିବ ଆପଣଙ୍କର ସାଲେରୀ। ପିଲାମାନେ, ଆ ଦେହରେ ସମସ୍ତ ପ୍ରକାର ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ସମ୍ପୂର୍ଣ୍ଣ ପାର୍ଟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ କିପରି ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। କିପରି ଆପ୍ଲାଏ କଲେ ଆପଣମାନେ ଏଇ ଜବ୍ଟି ପାଇପାରିବେ, ତାହା ବି ଆପଣମାନଙ୍କୁ ବିନା କରେକ୍ସନ୍ରେ ଆପ୍ଲାଏ କରିବେ। ଓକେ, ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସ୍ଟି କ'ଣ ଅଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ନିକଟକୁ ଯିବ। ଓକେ, ଧନ୍ୟବାଦ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଏହାର ଅଫିସିଆଲ ନୋଟିସ୍ଟି ଆସିଅଛି, ଯାହାକି IDBI bank requirement 2023 online for 1036ଟି vacancy, ଯାହାକି ଗ୍ରାମ୍ୟ ବ୍ୟାଙ୍କ ରିକ୍ୱାରମେଣ୍ଟ ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି, ଏହାକୁ ଦେଖନ୍ତୁ ଆପଣମାନେ। କିଏ ଅର୍ଗାନାଇଜ୍ କରୁଛି ପିଲାମାନେ? ଦେଖନ୍ତୁ, ଅର୍ଗାନାଇଜ୍ କରୁଛି IDBI bank limited. Okay, ଏହା ପରମାନେଣ୍ଟ ଜବ୍ ରହିବ ଆପଣଙ୍କର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସେଣ୍ଟ୍ରାଲ ଇଣ୍ଡିଆନ୍ ଲେବୁଲରେ ରହିବ, ଏକ୍ଜିକ୍ୟୁଟିଭ୍ ଅଫିସର ରହିବ ବାକି ଆପଣମାନଙ୍କର ବ୍ୟାଙ୍କରେ। ଓକେ, ଅନଲାଇନ୍ ଆପ୍ଲାଏ କରିବେ କିପରି, ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଅନଲାଇନ୍ରେ ଘରେ ବସି। ଓକେ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଏହା ଜବ୍ ଆପଣ କେଉଁଠାରେ ପାଇପାରିବେ? ଏହା ଜବ୍ ଆପଣମାନେ ପାଇପାରିବେ, ଇଣ୍ଡିଆ ବେସିସ୍ରେ ଜବ୍ ପାଇପାରିବେ, ଇଣ୍ଡିଆରେ, ଅଲ୍ ଇଣ୍ଡିଆରେ ଆପଣମାନେ ପାଇପାରିବେ। ଏହା ଲାଷ୍ଟ ଡେଟ୍ ରହୁଛି 7/6/2023, 7/6/2023। ଆପଣ male and female both apply କରିପାରିବେ। ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆମେ ଦେଖିବା। ଏହାର ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣମାନଙ୍କର 10th, +2 with bachelor degree any stream। ଆପଣମାନେ +3 କରିଥିବେ ଏବଂ ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଓକେ, ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଯଦି ପାସ୍ କରିଛନ୍ତି ତେବେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଆମର ଆପଣମାନଙ୍କ ପାଇଁ ରହୁଛି 20ରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ରିଲାକ୍ସେସନ୍ ରହୁଛି ଆପଣମାନଙ୍କ ପାଇଁ OBC ପିଲାଙ୍କ ପାଇଁ 3 ବର୍ଷ, SC, ST, PW ପିଲାଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏବଂ PWDC ପିଲାଙ୍କ ପାଇଁ 15 ବର୍ଷ ରିଲାକ୍ସେସନ୍ ରହୁଛି ଆପଣମାନଙ୍କ ପାଇଁ। ଓକେ, ନେକ୍ସଟ ଦେଖିବା ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି, ମୁଁ ଆପଣମାନଙ୍କୁ ଜଣେଇଲି 1036ଟି ପୋଷ୍ଟ ଏବଂ ଆପଣମାନଙ୍କ ପାଇଁ ଫିସ୍ ପଡ଼ୁଛି କେତେ ଟଙ୍କା ଦେଖନ୍ତୁ। ଜେନେରାଲ ପିଲାଙ୍କ ପାଇଁ 1000 ଟଙ୍କା, EWS ପିଲାଙ୍କ ପାଇଁ 1000 ଟଙ୍କା, OBC ପିଲାଙ୍କ ପାଇଁ 1000 ଟଙ୍କା ଏବଂ ଫିମେଲ୍ ପାଇଁ 200 ଟଙ୍କା। ଓକେ, ଫିମେଲ୍ ପାଇଁ ପଡ଼ୁଛି 200 ଟଙ୍କା, SC ST ପିଲାଙ୍କ ପାଇଁ 200 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ପଡ଼ିବ। ଏବଂ ଆପଣମାନେ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ମାଗୁଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଡକୁମେଣ୍ଟ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍। କ୍ୱାଲିଫିକେସନ୍ ସମସ୍ତ ପ୍ରକାର ସାର୍ଟିଫିକେଟ୍ ଦରକାର। ଆପଣମାନଙ୍କର ଯେକୌଣସି କ୍ୱାଲିଫିକେସନ୍ ଅଛି, ଆପଣମାନେ ଦେଇପାରିବେ। ନେକ୍ସଟ ଆପଣମାନେ ଏଠାରେ ଆଟାଚ୍ କରିବେ। ନେକ୍ସଟ ଆପଣଙ୍କର passport size photo, okay, resident ଆଉ କାଷ୍ଟ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଏଭଳି ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନେ ଦେଇ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ ଡେଟ୍। ଡେଟ୍ କ'ଣ ରହିଛି? 24/5/2023, ଯାହାକି 24 ତାରିଖ ଠାରୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଯାହାକି ଲାଷ୍ଟ ଡେଟ୍ ରହୁଛି 7/6/2023। ଓକେ, CBT ପରୀକ୍ଷା ହେବ 2/7/2023ରେ, ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ପରୀକ୍ଷା ହେବ ଗୋଟେ। ନେକ୍ସଟ ଆପଣମାନେ ଏଠାରେ ଯଦି କ୍ୱାଲିଫାଏ କରୁଛନ୍ତି ତେବେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲିଙ୍କ ରହୁଛି, ଆପଣମାନଙ୍କ ପାଇଁ ଏକ ଲିଙ୍କ ରହୁଛି, ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କିପରି କରିବେ ମୁଁ ଆପଣମାନଙ୍କୁ ଜଣାଉଛି। ଲିଙ୍କ ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି IDBI bank ତରଫରୁ ଆସିଅଛି।
ଏହା ଆପଣମାନେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ଆପଣମାନେ ଦେଖନ୍ତୁ, ଏଥିରେ ଡେଟ୍ ମେନସନ୍ କରାଯାଇଛି। ଏଠାରେ ଡେଟ୍ ମେନସନ୍ କରାଯାଇଛି, ଏଇ ଡେଟ୍ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଆପଣମାନଙ୍କ ପାଇଁ। ମେନସନ୍ କ'ଣ କରାଯାଇଛି ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର, ସରି, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼। ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ କେଉଁଠାରେ ପାଇବେ? ଦେଖନ୍ତୁ, ଏଠାରେ ଏକ କ୍ଲିକ୍ here registration ଲେଖିଛି, ଏଠାରେ ଆପଣ କ୍ଲିକ୍ କରିପାରିବେ। ଏଠାରେ ଲେଖିଛି ଆପଣଙ୍କର କ୍ଲିକ୍ here registration, ଆପଣ ଏଠାରେ କ୍ଲିକ୍ କରିପାରିବେ। ଦେଖନ୍ତୁ, କ୍ଲିକ୍ କରିକି ଆପଣମାନେ ଏଇ ପେଜ୍କୁ ଯିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲଟି ଲ୍ୟାଣ୍ଡସ୍କେପ୍ରେ ଦେଖିବେ, ଯେଭଳି ଆପଣ ପିକ୍ଚର ଦେଖନ୍ତି ସେଇଭଳି ମୋବାଇଲଟି କରିବେ, ନଚେତ୍ ଆପଣଙ୍କର ଓପନ୍ ହେବ ନାହିଁ। ଓକେ, ମୁଁ ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେବି। ଓକେ, ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ରହିଛି ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ରେ ଆପଣମାନଙ୍କ ପାଇଁ ରହିବ ନେମ୍ ରହିବ, କନଫର୍ମ ନେମ୍ ରହିବ, ମିଡ଼ିଲ୍ ନେମ୍, ଆପଣ ଲାଷ୍ଟ ନେମ୍, ଏଇଭଳି ଆପଣମାନେ ଦେବେ। ନେକ୍ସଟ ଆପଣମାନେ ଏଠାରେ ମୋବାଇଲ ନମ୍ବର ଟାଇପ୍ କରିବେ, ଯାହାକି ମୋବାଇଲ ନମ୍ବର ରହିଛି, କନଫର୍ମ କରାଇବେ। Okay, next mail ID confirm କରାଇବେ, କ୍ୟାପଚାଟି ଫିଲ୍ଅପ୍ କରିବେ। ଏଠାରେ ଯେଉଁ କ୍ୟାପଚା ଲେଖା ହେଇଛି, ଫିଲ୍ଅପ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ନେକ୍ସଟ ପେଜ୍କୁ ଯିବେ। ଦେଖନ୍ତୁ, ନେକ୍ସଟ ପେଜ୍ରେ ଆପଣମାନେ ଏକ ଫଟୋ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ ଏବଂ ଡିଟେଲ୍ସ ମାଗିବ, ଆପଣ ଡିଟେଲ୍ସ ଶୋ କରିବେ। ପ୍ରିଭିୟସ୍ ଆବେ ପ୍ରିଭ୍ୟୁ ଦେଖିପାରିବେ, ଆପଣମାନେ କ'ଣ କ'ଣ ଫିଲ୍ଅପ୍ କଲେ, କ'ଣ କ'ଣ ଭୁଲ ରହିଲା, ଆପଣମାନେ ପ୍ରିଭ୍ୟୁ କରିପାରିବେ। ନେକ୍ସଟ ଆପଣମାନେ ଅପଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର ଅପଲୋଡ଼ ହୋଇଯିବ। ଅପଲୋଡ଼ ହେଲା ପରେ ଆପଣମାନଙ୍କର ଜବ୍ଟି ଆପ୍ଲାଏ ହୋଇଯିବ। କିନ୍ତୁ ଆପଣମାନେ ପେମେଣ୍ଟ କରିନାହାନ୍ତି, ତେବେ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ମୋବାଇଲ ମାଧ୍ୟମରେ ଘରେ ବସି ଆପ୍ଲାଏ କରିପାରିବେ। ଓକେ, ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ବେଲ୍ ଆଇକନ୍ ବଟନ୍ ଅନ୍ କରିଦେବେ, କାହିଁକିନା ମୁଁ ଏଇଭଳି ଆପଣମାନଙ୍କୁ ଜବ୍ର ଅପଡ଼େଟ୍ ନେଇ ଆସିବି ପ୍ରତିଦିନ, ଆପଣମାନେ ଫାଷ୍ଟ ନୋଟିସ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ମୋର ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ, ଆପଣମାନେ ଯାଇ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।